ଦିବ୍ୟାଙ୍ଗକୁ ପିଟି ପିଟି ମାରିଦେବା ଘଟଣାରେ ପୁଲିସ ବିଭିନ୍ନ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଥିବା ବେଳେ ଅଭିଯୁକ୍ତ ଗାଁରେ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛି ମୃତ ପରିବାର ବର୍ଗଙ୍କୁ। ସୂଚନାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖୋସାଡ଼ି ଗ୍ରାମର ଦିବ୍ୟାଙ୍ଗ ଯୁବକ ଓ ତାଙ୍କ ବଡ଼ ବାପା ଏବଂ ତାଙ୍କ ପୁଅ ଓ ତାଙ୍କ ସ୍ତ୍ରୀଙ୍କୁ ପିଟି ପିଟି ମାରିଦେଇଥିଲେ, ଯାହାକୁ ନେଇ 70 ବର୍ଷୀୟ ବଡ଼ ବାପା ନିଧିରାମ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲେ। ହେଲେ ମୃତ ଦିବ୍ୟାଙ୍ଗଙ୍କ ପକ୍ଷରୁ ନିଧିରାମ, ସନ୍ତୋଷ ଓ ବବଲିଙ୍କ ନାମରେ ମାମଲା ଦିଆଯାଇଥିଲା। ପୁଲିସ ଆତ୍ମସମର୍ପଣ କରିଥିବା ନିଧିରାମକୁ କୋର୍ଟକୁ ପଠାଇ ଦେଇଥିଲା। ହେଲେ ଅନ୍ୟମାନେ ଫେରାର ଥିବା କହୁଥିବା ବେଳେ ହତ୍ୟାର ମୁଖ୍ୟ ଆସାମୀ ସନ୍ତୋଷ ଏବେ ଗ୍ରାମରେ ବୁଲି ବୁଲି ମୃତ ଦିବ୍ୟାଙ୍ଗଙ୍କ ପରିବାରକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୁଲିସ ଅଭିଯୁକ୍ତକୁ ଗିରଫ ନ କରିବାରୁ ଅଭିଯୋଗ ଆଣି ଆଜି ଦିବ୍ୟାଙ୍ଗଙ୍କ ବିଧବା ପତ୍ନୀ ଓ ବୃଦ୍ଧ ପିତାଙ୍କ ସହ ଗ୍ରାମରେ ବହୁ ଲୋକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏଥର ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି।
ସ୍ୱାଇଁ।
କ'ଣ ହେଇଛି?
ମୋ ସ୍ୱାମୀ ଜଣେ ବିକଳାଙ୍ଗ। ରାସ୍ତାରେ ଆସିବା ଅବସ୍ଥାରେ ତାଙ୍କୁ ବାପ, ପୁଅ, ସ୍ତ୍ରୀ ତିନି ଜଣ ମିଶିକି।
କିଏ ମାରିଛନ୍ତି?
ନିଧିରାମ ସ୍ୱାଇଁ, ତାଙ୍କ ପୁଅ ସନ୍ତୋଷ ସ୍ୱାଇଁ, ତାଙ୍କ ସ୍ତ୍ରୀ ବଲ୍ଲଭୀ ସ୍ୱାଇଁ, ତିନି ଜଣ ବାଡ଼େଇ ପିଟେଇ ମାରିଛନ୍ତି। ତାଙ୍କ ମୁହଁ, ମୁଣ୍ଡ ହାତ ପାହାର ଦ୍ୱାରା ସେଇଠି ତାଙ୍କ ଜୀବନ ସ୍ଥାନରେ ମୃତ୍ୟୁ ହୋଇଛି। ଆଉ ଯିଏ ମେନ୍ ବାଡ଼େଇଛି, ସିଏ ସରେଣ୍ଡର କରିବ। ବୃଦ୍ଧ ବାପ ଯେ ନିଧିରାମ ସ୍ୱାଇଁ, ସେ ନିଜେ ସରେଣ୍ଡର କରିଛନ୍ତି। ଆଉ ତାଙ୍କ ପୁଅ ଯେଉଁ ସନ୍ତୋଷ ସ୍ୱାଇଁ ଗାଁରେ ଘୁରି ବୁଲୁଛନ୍ତି। ଆଉ ପ୍ଲସ୍ କହୁଛନ୍ତି ଯେ ଆଉ ତମ ପରିବାରକୁ ମୁଁ ଶେଷ କରିବା ପର୍ଯ୍ୟନ୍ତ ଲାଗିବି, ସବୁ କେସ୍ ଉଠେଇକି ଆଣ, ନହେଲେ ତମ ପରିବାର ନିପାତ କରିବି, ଧମକ ଦେଉଛନ୍ତି ଆଉ ଗୋଡ଼େଇ ରାସ୍ତାରେ ଘରକୁ।
ଏ ବାବଦରେ ଆପଣଙ୍କ ଥାନାର ଆଇଆଇସି କ'ଣ କହୁଛନ୍ତି? ସଦର ଥାନା ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି କହୁଛନ୍ତି, ଯଦି ଆମେ ପୁରା ଇଏ ନ ନେବୁ, ତାହେଲେ ଆମେ ଆରେଷ୍ଟ କରିପାରିବୁନି।
ଆପଣ ଏ ବାବଦରେ ଆଉ କାହାକୁ ଜଣାଇଥିଲେ?
ଏସ୍ପି ଅଫିସକି ଯାଇଥିଲୁ।
ଏସ୍ପି ଅଫିସରେ ଜଣେଇଛନ୍ତି ତ?
ହଁ, ଏସ୍ପି ଅଫିସ ଯାଇଥିଲୁ। ଏସ୍ପି ସହିତ ଦେଖା କରିଦେଲେନି। ତାଙ୍କ ଗେଟ୍ ପାଖରୁ ଆମେ ବାପସ ଆସିଲୁ।
ବର୍ତ୍ତମାନ ଜିଲ୍ଲାପାଳଙ୍କ
ପାଖକୁ ଆସିଛୁ। ଆଜି ଜିଲ୍ଲାପାଳଙ୍କ ପାଖରେ ଯଦି ନ୍ୟାୟ ନ ମିଳିବ, ମୋ ପରିବାର, ମୋ ପିଲା, ଛୋଟ ପୁଅ, ଛୋଟ ଝିଅକୁ ନେଇକି ମୁଁ ଏଇ ଗେଟ୍ ପାଖରେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ମୁଁ ଘରକୁ ଫେରିବିନି। ମୁଁ ଏଇ ସିଦ୍ଧାନ୍ତ ନେଇକି ଘର ଆସୁଛି।
ଧନ୍ୟବାଦ।
ଆମ ଘର କେନ୍ଦ୍ରାପଡ଼ା। ମୋ ମାମୁଁଙ୍କୁ ପିଟି ପିଟି ମାରି ଦେଇଛନ୍ତି ତିନି ଜଣ, ନିଧିଆ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ବଲ୍ଲଭୀ ସ୍ୱାଇଁ। ବଲ୍ଲଭୀ ସ୍ୱାଇଁ ଆଉ ସନ୍ତୋଷ ସ୍ୱାଇଁ ଦୁଇ ଜଣ ଧରିକି ଧରିଥିଲେ ମୋ ମାମୁଁଙ୍କୁ। ଆଉ ନିଧିଆ ସ୍ୱାଇଁ ଯିଏ ପିଟି ପିଟି ମାରିଛନ୍ତି, କିନ୍ତୁ ନିଧିଆ ସ୍ୱାଇଁ ଆପେ ଆସି ପୋଲିସ ଥାନାରେ ନିଜେ ସରେଣ୍ଡର ହେଇଯାଇଛି। ବଟ୍ ସନ୍ତୋଷ ସ୍ୱାଇଁ, ବଲ୍ଲଭୀ ସ୍ୱାଇଁଙ୍କୁ ପୋଲିସ ଟୋଟାଲି ଆରେଷ୍ଟ ହିଁ କରୁନି। ସେ ଗାଁରେ ବୁଲୁଛନ୍ତି ଖୁଲମ ଖୁଲା। ଦୋଷୀ ସେଇଠି ରହିଲେ, ତାଙ୍କ ପୁଅ ମେନ୍, କିନ୍ତୁ ତାଙ୍କୁ ଧରୁନାହାନ୍ତି ପୋଲିସ। କିନ୍ତୁ ସିଏ ରହିକି ଗାଁରେ ଆମକୁ ଭୁଜାଲି ଧରି ଗୋଡ଼ଉଛନ୍ତି, ମଦ ବୋତଲ ଗ୍ଲାସ ଫୋପାଡୁଛନ୍ତି।
ଗାଁ ବୋଇଲେ ଆପଣଙ୍କର ମାମୁଁ ଘର ଯୋଉ କହୁଛନ୍ତି, ସେଟା କୋଉ ଗାଁ ଆଜ୍ଞା?
ଆମକୁ ଖସାଡ଼ି ବୁଲୁଛନ୍ତି, କହୁଛନ୍ତି ତମେ କେସ୍ ଯଦି ନ ଉଠେଇବ, ଆମେ ତମ ବଂଶ ନିପାତ କରିଦେବୁ।
ନାଇଁ, ଆପଣ ଆପଣଙ୍କର ମାମୁଁଙ୍କୁ ଯେଉଁ ହତ୍ୟା କରିଥିଲେ, ତାଙ୍କର ବାପା ଯେତେବେଳେ ଆସି ଥାନାରେ ସରେଣ୍ଡର କଲେ, ବର୍ତ୍ତମାନ ଆଇଆଇସି, ଯିଏକି ସଦର ଥାନା ଆଇଆଇସି, ସେ କ'ଣ କହୁଛନ୍ତି?
ଆମେ ଏସ୍ପି ପାଖକୁ ଯାଇଥିଲୁ, ବଟ୍ ସେ କିଛି ବି ରିସ୍କ ନେଉନାହାନ୍ତି। କହୁଛନ୍ତି ଆମେ ତାଙ୍କୁ ଧରିବୁ ନାହିଁ। ବଟ୍ କ'ଣ ପାଇଁ ଧରିବେନି, ସେଇଟା ବି କହୁନାହାନ୍ତିନି।
ନାଇଁ,
ତାଙ୍କର କ'ଣ ଚାଲିଛି ସେ ବି କିଛି ବି ଆମେ ବୁଝିପାରୁନୁ।
ବର୍ତ୍ତମାନ ଆପଣ କ'ଣ
ଆମକୁ ନ୍ୟାୟ ଦରକାର। ଆମ ଛୋଟ ଛୋଟ ପିଲାମାନେ ସେ କେମିତି ବଡ଼ ହେବେ? ଗୋଟେ ଛୋଟ ପୁଅ, ଗୋଟେ ଝିଅ, 12 ବର୍ଷର ଝିଅ, ଗୋଟେ ଛୋଟ ପୁଅ 2 ବର୍ଷର, ସେ କେମିତି ବଡ଼ ମଣିଷ ହେବେ? ସେଇଟା ଆମର ଦରକାର।
ନାଇଁ, ଯଦି ଆପଣଙ୍କୁ ଯଦି ନ୍ୟାୟ ନ ମିଳିଲା, ଆପଣ କ'ଣ କରିବେ ନିଷ୍ପତ୍ତି ନେଇଛନ୍ତି?
ଆମେ ଏଇଠି ବିଷ ଖାଇ ମରିଯିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।